Hey guys, what's up, welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଦେହର ହାଲତ ଟିକେ ବହୁତ ଖରାପ, ଜ୍ୱର ହେଇଯାଇଛି, ଦେଖିପାରୁଥିବେ ପୁରା ଶୁଖିଗଲିଣି। ଆଉ ଭିଡ଼ିଓ ଭଲସେ ବନେଇ ପାରୁନି, ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ଜ୍ୱର ଏତେ ମୋତେ, ମୁଁ ଶୋଇକି ରହୁଛି ଦିନ ସାରା। ତଥାପି ଯାହା ଟିକେ କଷ୍ଟମଷ୍ଟେ ଆପଣଙ୍କ ପାଖକୁ ବ୍ଲଗ୍ ଆଣିପାରୁଛି। ଭିଡ଼ିଓକୁ ଆଗ ଭଳିଆ ଆପଣମାନେ ଜମା ଭଲ ପାଇବା ଦେଉନାହାନ୍ତି, ଭ୍ୟୁଜ୍ ବି ଯାଉନି ଭିଡ଼ିଓ। ତଥାପି ମୋତେ ଏତେ ଜ୍ୱରରେ ମୁଁ ଆପଣମାନଙ୍କ ପାଇଁ କେବଳ ଭିଡ଼ିଓ ସୁଟ୍ କରୁଛି। ତ ବର୍ତ୍ତମାନ ସମୟ 4:30 ଆଉ ଆମେ ସବୁ ଅକର୍ମା ଶୋଇ ଉଠିକି, ମାନେ ଜଷ୍ଟ ହାଲକା ବର୍ଷା ହେଲା ତ ଉଠିଛୁ। ମୋ ମା କହିଲା ସଙ୍ଗେ ସଙ୍ଗେ ଜାଳ ଫାଳ ଉଠା, ତ ଜାଳ ଫାଳ ଉଠେଇନୁ। ଉଠେଇ ସାରିକି ତ ବର୍ଷା ସଙ୍ଗେ ସଙ୍ଗେ ବନ୍ଦ, ମାନେ କାମ କରିସାରିଲା ପରେ ବର୍ଷା ବନ୍ଦ। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ଏଠି ଆମ ସାଇଡ଼୍ରେ ହେଉଛି କାମ, ଯେଉଁଠି ସବୁ କାମ ହେଇଥିଲା, ଯେଉଁ ପ୍ଲାଷ୍ଟର କରିକି ରୋଡ଼ ସାଇଡ଼୍କୁ ସପୋର୍ଟ ଦେବା ପାଇଁ ଯେଉଁ ହେଇଥିଲା, ତ ସେଠି ଆସିଛି ଡୁଜର। ଆମେ ଦେଖିବା ଡୁଜର। ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନି। ଚାଲନ୍ତୁ ଡୁଜର ଦେଖିବା। ତ ହେଇ ଦେଖନ୍ତୁ ଡୁଜର, ମୁଁ ଆପଣମାନଙ୍କୁ ଦେଖାଉଛି କ୍ଲିପ୍। ଦେଖନ୍ତୁ ଡୁଜର, ମାନେ ଯେଉଁ ସାଇଡ଼୍ରେ ସେ ସିନା ଗାତ ଖୋଳିକି କରିଦିଆଗଲା, ମାନେ ପ୍ଲାଷ୍ଟର ପରେ ବି ଯେଉଁ କାନ୍ଥିନି ପରେ ବି ତା ପାଖରେ ଯେଉଁ ସାଇଡ଼୍ରେ ସବୁ ମାଟି ବନି ହେଲା। ଆଉ ଦେଖିବାକୁ ଏଇ ସାଇଡ଼୍ରେ ସବୁ ମାଟି ଖାଲ ଥିଲା, ଯେଉଁ ସାଇଡ଼୍ରେ ସବୁ ବନି ହେଉଛି ମାଟି। କେନାଲ ପୁରା ଦେଖିପାରୁଥିବେ ଏବେ ପୁରା ପରିଷ୍କାର, ମାନେ ପୁରା ବର୍ତ୍ତମାନ ତ ଆପଣମାନଙ୍କୁ ଜଣା ପଡ଼ୁନି, ଦେଖିପାରୁଥିବେ ପୁରା ପରିଷ୍କାର ହେଇଯାଇଛି। ଆଉ ପାଣି ପୁରା ଜମା ଅଟକିବନି, ପୁରା ଆସିବ ପୁରା ସାଏଁ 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 ପାଣି, ଆଉ କେଉଁଠି ବି ଚାପିବନି, ପୁରା ଚାଲିବ। ରାସ୍ତାଘାଟ ସୁଧୁ ବି ପୁରା ମାନେ ପାଣି ଯେଉଁ ବୁଡ଼ିଯାଏ ସେପଟେ ରାସ୍ତା ସବୁ ବୁଡ଼ିଯାଏ ପାଣି ଓଭର ଫ୍ଲୋ ହେଇକି, ତ ଆଉ ବି ହେବନି। ଫାଇନାଲ୍ ଆମେ ପୁଣି ଥରେ ବେହିଆଙ୍କ ଭଳିଆ ଗାଁକୁ ରିଟର୍ନ କରୁଛୁ ଆଉ ଚାଲୁଛୁ।
हाँ, ये कर लो पहले।
ଆଉ ଆଜି ଆମର ମାନେ ପ୍ଲାନ୍ ଥିଲା ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ଜିନିଷରେ ଆଣିବା ପାଇଁ, ଯେଉଁଟାକି ମୁଁ ସସ୍ପେନ୍ସ ରଖୁଛି, ଯେଉଁଟାକି ମୁଁ କହିବିନି। ମାନେ ବର୍ଷା ହେଇକି ପୁରା ସବୁ ଭଣ୍ଡୁର ହେଇଗଲା ଆଜିର ବ୍ଲଗ୍ ପାଇଁ। ଆମେ ସବୁ ଭାବି ନେଇଥିଲୁ କ'ଣ କରିବୁ, କ'ଣ ଥିଲା କ'ଣ ନାହିଁ, ଆଉ ତ ବର୍ଷା ହେଇଗଲା, ପିଲା ଛୁଆ କେହି ନାହାନ୍ତି। ଆଉ ଯେଉଁ ଜିନିଷଟା କରିବୁ ସେଇ ଜିନିଷଟା ମାନେ ସେମିତି ଏନକରେଜମେଣ୍ଟ ଭଳିଆ ମଜା ଜିନିଷ ଯେଉଁଟା କରିଥାନ୍ତୁ, ତ ଆଉ କରିହେବନି। ବର୍ଷା ହେଲାଣି, ମାନେ ଗୁଳୁଗୁଳି ଲାଗୁଛି, ତ ମୁଡ଼ ଅଫ୍ ହେଇଗଲାଣି ପୁରା। ତ ବସି ବସିକି ଆଉ କାମ ନଥିଲା। ତ ବର୍ତ୍ତମାନ ଆମେ ଆମ୍ବ ବିଛିବା ପାଇଁ ଯାଉଛନ୍ତି। ଦେଖିପାରୁଥିବେ ଗଛରେ ସେ ଚଢ଼ି ନାହିଁ, କୁଆଡ଼େ ଗଲୁ? ତ ହେଇ ମୁଣ୍ଡ ଉପରେ ମାର୍କ କରିପାରୁଥିବେ। ଆଉ ଆମ୍ବ କେତେ ବିଛା ହେଉଛି, ପୁରା ପାଚିଗଲାଣି ଗଛ ସାରା, କିନ୍ତୁ ବର୍ଷା ହେଲା ବେଳକୁ ପାଉନି ଆମେ ଗୋଟେ, ସବୁ ଛୁଆ ଖାଇ ଦେଉଛନ୍ତି। ଫାଇନାଲି ପୁରା ଦେଖିପାରୁଥିବେ ମାନେ କେତେ ସୁନ୍ଦର ସୁନ୍ଦର ଆମ୍ବ, ପୁରା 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 ହଳଦୀ ହଳଦୀ, ପୁରା ଲାଲ ଲାଲ ଦେଖାଯାଉଛି ଆମ୍ବ ସବୁ, ପୁରା ଟେଷ୍ଟି ଆମ୍ବ। ଆମେ ମାନେ ସାଧାରଣତଃ ଗଛରୁ ଆମେ ଜଷ୍ଟ ବିଛେଇଲୁ। ମାନେ ମେ ବି ଯେଉଁମାନେ ଟାଉନରେ ରହୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ମାନେ ଦେଖୁଥିବେ, ମାନେ ମେ ବି ଆମେ ଯେତେ ବି ବଜାରରୁ ମାର୍କେଟରୁ ଖାଆନ୍ତି, ମାନେ ସେତେ ଟେଷ୍ଟ ଦିଏନି ଗଛ, କିନ୍ତୁ ଯେତେ ମାନେ ଯେଉଁଟା ମାନେ ଗଛରୁ ଯେଉଁଟା ମିଳେ ଆମକୁ, ମାନେ ଗଛରେ ଆମେ ଡାଇରେକ୍ଟ ଚଢ଼ିବା ଖାଇବା, ପୁରା ଟେଷ୍ଟ ଥାଏ। ଦେଖନ୍ତୁ ସେଠି କିଛି ଆମ୍ବ ଅଛି, ଆଉ ଏଠି ପୁରା ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଆମ୍ବ ସବୁ, ଯେଉଁଟା ମୁଁ ଖାଇକି ଆପଣଙ୍କୁ ଟେଷ୍ଟ କରିକି କହିବି। ଏଇ ମୁଁ ଆମ୍ବ ନେଲି, ତାକୁ ଧୋଇ ନାହିଁ, କାରଣ ମୁଁ ଗଛରୁ ଏଇକ୍ଷଣି ତୋଳିଲି। ତାକୁ ଖାଇକି ଟେଷ୍ଟ କରି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଲାଗୁଛି। ଆପଣ ଦେଖନ୍ତୁ ଆମ୍ବ ପୁରା ଟେଷ୍ଟି, ବହୁତ ମିଠା ଲାଗୁଛି ଖାଇବା ପାଇଁ। ମାନେ କେତେ ଟେଷ୍ଟ, ୟା ଟେଷ୍ଟ ପୁରା ଲାଜବାବ। ପୁରା ଟେଷ୍ଟି ଆମ୍ବ। ମାନେ ମାର୍କେଟରେ ପଇସା ଦେଇକି କିଣିବା ଆଉ ଓନ୍ ବିଛେଇ ଖାଇବା ମଜା ହିଁ ଅଲଗା କିଛି ନିଆରା। ଆମ୍ବ ପୁରା ଟେଷ୍ଟି, ପୁରା ଟେଷ୍ଟି। ଦେଖନ୍ତୁ କେମିତି ଆମ୍ବ ଖାଉଛି। ତ ଆମେ ସେଠି ଆମ୍ବ ଖାଇବା ଭିତରେ ଗୋଟେ ଛୁଆ ଆମ ଗାଁର, ମାନେ ସିଏ ଜଲା କହିଲା ତମେ ଖାଉଛ, ଆମେ ଖାଇମୁ ଆମ୍ବ। ତ ବିଚ୍ଛେଦ ଯାଇଛି, ତ ପଟା ସେ ଗୋଟେ ଆମ୍ବ ତା ନାକରେ ପଡ଼ିছে, ତ ତା ନାକ ଫାଟି ପୁରା ବ୍ଲଡ଼ ହେଉଛି। ସେ ଘରକୁ ପଳେଇ ତାକୁ ପଠେଇ ଦେଇଛୁ। ତ ଆପଣମାନେ ବି ଯଦି ଆମ୍ବ ବିଛୁଛନ୍ତି ସେଭଳିଆ ଭୁଲ କରନ୍ତୁନି, ଆମ୍ବ ଦେଖି ଚାହିଁକି ବିଛନ୍ତୁ, ନହେଲେ ନାକରେ ପଡ଼ିକି ଆପଣଙ୍କର ବି ଫାଟିଯିବ।
ନାକରେ ପଡ଼ିକି
ଆମ୍ବ ଖାଇକି ଆସିଲା ପରେ ଇଏ ଗୋଟେ ଗଛର ଡାଳକୁ ଟାଣି ଆଣିଛି ଆଉ ତା ସହିତ ଝୁଲୁଛି।
ମୁଟି ବସିଲା ଆଉ କେତେ।
ସବୁ ଆପଣମାନେ ଝୁଲିବା ପାଇଁ ଚାହୁଁଛନ୍ତି ଆଉ ଖଣ୍ଡିଆ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଆମ ଗାଁ ଝୁଲଣା ଟିକେ ଆସନ୍ତୁ। ଆଉ ଆପଣମାନଙ୍କୁ ଟଙ୍କା ଦେଇକି ଝୁଲୁଥିବେ ଯେଉଁ ଝୁଲୁଣା, ଯେଉଁ ସୋଫା ବାବା, ସେଭଳିଆ ତ ଆମର ନାହିଁ।
ଇଏ ରଜ ପାଇଁ ଝୁଲୁଛି ଆଉ
ଆମେ ଗାଉଁଲି ଛୁଆ, ତ ଆମ ପାଇଁ ଏଇ ହେଉଛି ଆମର ଲକ୍ଷ ଲକ୍ଷ ଟଙ୍କାର ଝୁଲୁଣା। ଆଉ ଦଉଡ଼ି ବୋଳା ଝୁଲଣା ତ ଆମେ ଆଉ କିଣିପାରିବୁନା, ଆମ ଔକାତ ବାହିରେ ସିଏ।
ସେଇଥିପାଇଁ
ଯଦି ବି ଆମ ଭଳି ଏଇ ଔକାତଲେସ୍ ପିଲା, ତାହେଲେ ନିହାତି ଥରେ ଭିଡ଼ିଓ ଥରେ ଦେଖନ୍ତୁ ଆଉ ଝୁଲଣା କତିକି ନିହାତି ଆସନ୍ତୁ। ଭିଡ଼ିଓ କ୍ଲୋଜ୍ କର। ତ ବହୁତ ଗୁଳୁଗୁଳି ସହିତ ସମସ୍ତେ ପୁରା ସବୁଆଡ଼େ ପଳେଇଲେଣି। ମୁଁ ଖାଉଛି ବର୍ତ୍ତମାନ କୟା ମଞ୍ଜି। ଆପଣମାନେ ବି ଟାଇମ୍ ପାସ୍ ପାଇଁ କୟା ମଞ୍ଜି ଖାଆନ୍ତି ନା ଖାଆନ୍ତିନି, ନିହାତି କମେଣ୍ଟ କରିବେ। ତ ଗାଁ ଗହଳିରେ ମାନେ ଆମର କୟା ମଞ୍ଜି ସବୁଠୁ ଅମୂଲ୍ୟ ସମ୍ପଦ। ମାନେ ଯେଉଁମାନେ ଗୁଟକା ବି ଖାଉଛନ୍ତି, ମାନେ ସେମାନେ ମାନେ ଗୁଟକା ବିନା ଗୋଟେ ଦିନ ବଞ୍ଚିପାରିବେ, କିନ୍ତୁ ଆମେ କୟା ମଞ୍ଜି ବିନା ଗୋଟେ ଦିନ ବଞ୍ଚିପାରିବୁନି। ମାନେ ଗାଁ ଗହଳିରେ ଯେଉଁ ବି ଜନ୍ମ ହେଇଛନ୍ତି, ଯେଉଁମାନେ କୟା ମଞ୍ଜି ଖାଇଛନ୍ତି, ସେମାନେ ହିଁ ସେଇଟାର ମଜା ଜାଣିଛନ୍ତି। ଆଉ ଯେଉଁମାନେ ବି ଖାଆନ୍ତି, କମେଣ୍ଟ ନିହାତି କରିବେ। ତ ଆମେ ଭିଡ଼ିଓ ବହୁତ ମାନେ ବହୁତ ଭଲ ଭଲ, କାଲି ଗୋଟେ ଭଲ ଭିଡ଼ିଓ ଆସୁଛି ଆପଣମାନଙ୍କ ପାଇଁ। କାଲି ଆପଣ ନିହାତି ୱେଟ୍ କରିବେ, ମାନେ ସବୁଠୁ ଇଣ୍ଟରେଷ୍ଟିଂ, ସବୁଠୁ ମଜାଦାର ହେବ କାଲିର ବ୍ଲଗ୍। ତ ଆଜି ତ ବର୍ଷା ଟିକେ ହେଲା, ତ ସେଥିପାଇଁ ସମସ୍ତଙ୍କ ମୁଡ଼ଟା ଚେଞ୍ଜ ହେଇଗଲା, ଯେଉଁଥିପାଇଁ ଆଜି କାଲିର ଆମେ ଯେଉଁଟା ଭାବିକି ରଖିଥିଲୁ ସେଇଟା କରିପାରିଲୁନି। ହୋପ୍ କରୁଛି କାଲି ନିହାତି କରିବି ସେ ଭିଡ଼ିଓ। କାଲିର ଭିଡ଼ିଓ ବହୁତ ଏଣ୍ଟରଟେନିଂ ହେବ, ଆପଣମାନେ ନିହାତି ଭିଡ଼ିଓ କାଲି ଦେଖିବେ। ତ ଯଦି ଆଜି ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଜୟ ଜଗନ୍ନାଥ। ଭିଡ଼ିଓକୁ ସେଇଭଳି ଆଗ ଭଳି ଭଲ ପାଇବା ଦେଉଥାନ୍ତୁ। କାଲିର ଭିଡ଼ିଓ ଯାଇ ଅପେକ୍ଷା।